ପରିବର୍ତ୍ତନ ହୋଇଛନ୍ତି, ଗାଁ ଏବେ ସହର ମୁହାଁ ହେଇଛି, ଆଉ ଆମେ ଭଲ ରଜ ଆଶା କରିବାକୁ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ରଜ ପର୍ବ ପାଳନ କରୁଛନ୍ତି। ଆଜି ପବିତ୍ର ରଜ ସଂକ୍ରାନ୍ତିରେ ମଧ୍ୟ ସମସ୍ତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଫୋକସ୍ ପ୍ଲସ୍ ଆଉ ଖବର ପରିବାର। ରଜ ଆମେ ପାଳନ କରୁଛନ୍ତି। ରଜ ପାଳନ କରିବା ପାଇଁ ଗାଁଠୁ ସହର ସମସ୍ତେ ଆମେ ବହୁତ ଉତ୍ସବ ମୁଖର ଅଛନ୍ତି। କିନ୍ତୁ ରଜର ଯେଉଁ ଗନ୍ଧ, ଯେଉଁ ବାସ୍ନା, ଯେଉଁ ମହକକୁ ନେଇକି ରଜ ପର୍ବ ଆମେ ଓଡ଼ିଆମାନେ ପାଳନ କରନ୍ତି, ସେଥିରେ ବର୍ତ୍ତମାନ ପାଇଁ 90 ଭାଗ ସେ ଜିନିଷ ଦେଖିବା ପାଇଁ ମିଳୁନି। ଯେଉଁ ରଜ ଯାହା ପାଇଁ ଚାଷୀ କୂଳ ଆନନ୍ଦିତ ହେଇକି ଏ ପର୍ବ ପାଳନ କରିଥାଏ, ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ଏକ ଗୁଣ୍ଠ କୋଉ ଜମି ଅଛି ଯେଉଁଠି ଧାନ ତାର ଗଜା ମାରିଛି ବା ସେଇ ଖୁସିରେ ଚାଷୀ ଆଜି ଖୁସି ହେଇକି ରଜ ପର୍ବ ପାଳନ କରିବା ପାଇଁ ବହୁତ ବଡ଼ ସ୍ୱପ୍ନ ଦେଖିଛି? ନା ଅଛି ଗାଁରେ ସେ ଭାଇଚାରା, ନା ଅଛି ଗାଁରେ ସେଇ ଝିଅମାନଙ୍କ ଭିତରେ ମନ ଭିତରେ ଅନେକ ବିଶ୍ୱାସ, ଭରସା, ସାଙ୍ଗସାଥି ହେଇକି ଗୋଟିଏ ଜାଗାରେ ଗୋଟିଏ ଦୋଳି ଖେଳିବାର। ଏବେ ବି ଗ୍ରାମାଞ୍ଚଳରେ ଦୋଳି ଦେଖିବା ପାଇଁ ମଧ୍ୟ ମିଳୁନି। ସହରାଞ୍ଚଳ କଥା ମାରିବା ଗୁଲି। ଯେତେବେଳେ କେବଳ ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟରେ ଆଉ କୌଣସି ଜିଲ୍ଲାରେ ରଜ ପର୍ବ ସେଭଳି କିଛି ପାଳନ କରାଯାଉନି। କିନ୍ତୁ ଏବେ ବି ରାଜଧାନୀରେ ରଜ ଉତ୍ସବ ହେଉଛି, ଦାମୀ ଡ୍ରେସ୍ ଲୋକ ପିନ୍ଧୁଛନ୍ତି। କିନ୍ତୁ ଅନେକ ଲୋକଙ୍କ ଘରେ ଯୋଉ କଟା ହବନି, କୁଟା ହବନି, ପିଠା ହବନି, ରଜ ପର୍ବରେ ସମସ୍ତେ ମାନେ ପିଠା କରିଥିବେ କିମ୍ବା ଅନ୍ୟ କୌଣସି ଖାଦ୍ୟକୁ ଗ୍ରହଣ କରିବେ, କିନ୍ତୁ ତାହା ମଧ୍ୟ ଆଉ ଦେଖିବା ପାଇଁ ମିଳୁନି। ପିଠା ବଜାରରୁ ମଧ୍ୟ ଲୋକମାନେ କିଣିକି ନେଇ ଆସୁଛନ୍ତି, ରଜ ପର୍ବ ପାଳନ କରୁଛନ୍ତି। କିନ୍ତୁ ଛୁଆମାନଙ୍କ ପାଇଁ ଦାମୀ ଡ୍ରେସ୍ ହଉ, ଏବେ ଭୁବନେଶ୍ୱରରେ ଆମେ ଦେଖୁଛୁ ଅନେକ ଜାଗାରେ ନକଲି ଦୋଳି ପଡ଼ିଛି, ଲୁହା ଦୋଳିରେ ରଜ ଖେଳୁଛନ୍ତି, କାହିଁକିନା ସେ ଦୋଳି ଆଉ ନାହିଁ କି ବାଉଁଶ ଦୋଳି ନାହିଁ। ଅନେକ ଦୋଳି ବର୍ତ୍ତମାନ ପାଇଁ ବନ୍ଦ ହେଇଯାଇଛି। ଆମେ କହିବା ପାଇଁ ଚାହୁଁଛୁ, ରଜ ପର୍ବ ଆଉ କେତେ ଦିନ ପରେ ଆମେମାନେ ଖାତା କଲମ ଲେଖିକି ରଖିବା, ଛୁଆମାନେ, ପରବର୍ତ୍ତୀ ପିଢ଼ି ଜନ୍ମ ହେଉଥିବା ଛୁଆମାନେ ଜାଣିବେ। କିନ୍ତୁ ରଜ ପର୍ବକୁ ପାଳନ କରିବା ପାଇଁ ଯେଉଁ ଦୃଢ଼ ଇଚ୍ଛାଶକ୍ତି ଦରକାର, ତାହା ମଧ୍ୟ ଧୀରେ ଧୀରେ ଲୋପ ହେଉଛି। ଦେଖୁଥିବେ, ଭୁବନେଶ୍ୱର ହଉ କିମ୍ବା ଗ୍ରାମାଞ୍ଚଳରେ ହଉ, ଯେଉଁଭଳି ଭାବରେ ଏଇ ରଜ ପର୍ବ ସମୟରେ ଆଗରୁ ଦେଖୁଥିବେ ବହୁତ ସୁନ୍ଦର ଲାଗୁଥିଲା ଏ ପରିବେଶ, କିନ୍ତୁ ଏତେ ଗରମ, ଅସହ୍ୟ ଗୁଳୁଗୁଳି ହେଉଛି, ରଜ ପର୍ବ ପାଳନ କରିବା ଦୂରର କଥା, ଖାଲି ମିଛ ରଜ ପର୍ବ ଆମେ ପାଳନ କରୁଛନ୍ତି। ବାସ୍ତବରେ ସତ ରଜ ପର୍ବ ଆମେ ଦେଖେଇ ପାରୁନାହାନ୍ତି। ଗ୍ରାମାଞ୍ଚଳରେ ନା ମାଟି ରାସ୍ତା ଅଛି, ନା ସେ ମହକ ଅଛି, ନା ସେ ବାସ୍ନା ଅଛି। ଢଳେଇ ରାସ୍ତାରେ ଖରା ପଡ଼ିବା ପରେ ଆହୁରି ଅତ୍ୟଧିକ ଗରମ ହେଇକି ଆମେ ରଜ ପର୍ବର ମଜା ନେଉଛନ୍ତି। କିନ୍ତୁ ବଡ଼ ଖୁସି ବି ଲାଗେ, ଆମେ ଖାଲି ସବୁ ଓଡ଼ିଆର ପର୍ବପର୍ବାଣୀକୁ ବହୁତ ଖୁସିରେ ଫେସବୁକରେ ପୋଷ୍ଟ କରିଦେଇକି ପାଳନ କରନ୍ତି, ଫଟୋ ମଧ୍ୟ ପୋଷ୍ଟ କରିଦିଅନ୍ତି। ବାସ୍ତବରେ ସେସବୁର କିଛି ବି ନାହିଁ। ଏବେ ବି ରଜ ପର୍ବର କୌଣସି ଗୋଟାଏ ବାସ୍ନା ଗନ୍ଧ ନାହିଁ। ଏ ପର୍ଯ୍ୟନ୍ତ ରାଜ୍ୟର କୌଣସି ଜମିରେ ନା ବସୁଧା ମା ଦେହରେ ଗୋଟାଏ ବି ଧାନରୁ ଗଜା ବାହାରିକି ଇଞ୍ଚିଟେ ବି ଗଛ ହେଇଛି କି? ଯେଉଁ ଖୁସିରେ ଆମେ ରଜ ପର୍ବ ପାଳନ କରିବା, ତଥାପି ଆମେ ଖୁସି ହେବା, କାହିଁକି ନା ବର୍ତ୍ତମାନ ପାଇଁ ଆଧୁନିକ ଯୁଗ, ସୋସିଆଲ ମିଡ଼ିଆ ଯୁଗ। ଖାଲି ରଜ ପର୍ବ ପାଳନ କରିବା, ଅଳତା ଟିକେ ଗୋଡ଼ରେ ଲଗେଇ ଦେଇକି, ଯେଉଁ ଦୋଳି ହଉନା କାହିଁକି ଲଗେଇ ଦେଇକି ଆମେ ଫଟୋ ପୋଷ୍ଟ କରିଦେବା, ସିଏ ହେଉଛି ଆମର ରଜ ପର୍ବ। ତଥାପି ଏ ପର୍ବକୁ ଆମେ ଉପହାସ କରିପାରିବା ନାହିଁ। ଯେମିତି ହଉ, ଯାହା ବି ହଉ, ଚାଲିଥାଉ, କାହିଁକି ନା ସମସ୍ତେ ଆମେ ପରିବର୍ତ୍ତନ ହେଇଛନ୍ତି। ଗାଁ ଏବେ ସହର ମୁହାଁ ହେଇଛି, ଆଉ ଆମେ ଭଲ ରଜ ଆଶା କରିବା କୋଉଠୁ? ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।